40 ଡିଗ୍ରୀ ତାତିରେ ଗରା ମାଠିଆ ଧରି ମା ମାଉସୀଙ୍କ ସଂଘର୍ଷ। ସରୁନି ପାନୀୟ ଜଳ ଲାଗି ମାଇଲ୍ ମାଇଲ୍ ଦୂର ଯାତ୍ରାର କଷ୍ଟ। କେଉଁଠି ଗୋଳିଆ ପାଣି ବାହାରୁଛି ତ କେଉଁଠି ଅଚଳ ନଳକୂପ। କାମରେ ଆସୁନି ବସୁଧାରେ ଠିଆ ହୋଇଥିବା ବଡ଼ ବଡ଼ ଟାଙ୍କି। ବିଭାଗୀୟ ମନ୍ତ୍ରୀ କହିଲେ, ସମସ୍ତଙ୍କ ପାଖେ ପହଞ୍ଚିବ ପାନୀୟ ଜଳ।
ତତ୍କାଳୀନ ସରକାରଙ୍କ ଅବହେଳା। ଗ୍ରୀଷ୍ମ ଆରମ୍ଭରୁ ଦୁର୍ଗମ ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ନେହୁରା ହୋଇ ଥକିଲେଣି ଗ୍ରାମବାସୀ। ତାପରେ ବି ମିଳୁନି ଗ୍ରାମବାସୀଙ୍କୁ ଶୁଦ୍ଧ ପାନୀୟ ଜଳ।
ଦେଖନ୍ତୁ ଏ ଦୃଶ୍ୟ। ବାହାରେ ଆକାଶରୁ ନିଆଁ ଖସୁଛି। ଜୀବନ ଧାରଣ ଲାଗି ଜଳର ଅଧିକ ମାତ୍ରାରେ ଆବଶ୍ୟକ ରହିଥିବା ବେଳେ ଲୋକଙ୍କ ଭାଗ୍ୟରେ ନାଲି ଗୋଳିଆ ପାଣି। ଗାଁରେ 250 ପରିବାରକୁ ମାତ୍ର ଦୁଇଟି ନଳକୂପ, ହେଲେ ଶୋଷ ମେଣ୍ଟାଇ ପାରୁନି। ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ବିରାଟକାୟ ଟାଙ୍କି ନିର୍ମାଣ କରାଯାଇଛି, ହେଲେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ଫଳରେ ଗାଁଠୁ 2 କିଲୋମିଟର ଦୂର ଯାଇ ରେଳ ଷ୍ଟେସନରୁ ପାନୀୟ ଜଳ ଆଣି ପିଉଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଜମାଦେଇ ପେଣ୍ଠ ପଞ୍ଚାୟତ ବାଣପୁର ଗାଁର ଜଳକଷ୍ଟ ଆଜିକାଲିର ନୁହେଁ, ବର୍ଷ ବର୍ଷର।
10-12 ଦିନ ହେଇଗଲାଣି। ଆଉ ଷ୍ଟେସନକୁ ଯାଉଥିଲେ, ଷ୍ଟେସନଟା ଯଦି ବନ୍ଦ କରିଦେଲେ ତିରୁପତି ପାଖକୁ ଯିବାକୁ ପଡ଼ୁଛି। ଆଉ ସରପଞ୍ଚକୁ ମଧ୍ୟ ଫୋନ୍ କଲେ ବେଳେ ବେଳେ ଫୋନ୍ ସୁଇଚ୍ ଅଫ୍ କରିଦେଉଛି। ଆଉ ଜେଇ ମ୍ୟାଡ଼ାମକୁ ମଧ୍ୟ କୁହାହେଇଥିଲା। ଆଉ ବହୁତ ପାଖରେ ନଦୀ ନାହିଁ, ପ୍ରାୟ 2 କିଲୋମିଟର ଗଲେ ଏକା ନଦୀ ଅଛି, ନାଗାବଳୀ ନଦୀ ଅଛି, ପାଖରେ ଝରଣା କିଛି ନାହିଁ।
ରେଲୱେ ଷ୍ଟେସନକୁ ଗଲୁ, ସେଠିକୁ ଯାଇକରି ଆମର ବୋଉ ସେଠି କାମ କରୁଛି, ତାଙ୍କେ ମିଶା ବେଗି ପାଣି ଦେବେ ନାହିଁ। ସେଟା ପାଇଁ ଆମର ବୋଉ ଗଲା ଆରି କୁଆପୁଚା ହେଇକରି ଛାଡ଼ିଲାରୁ ପାଣି ଟିକେ ଲେଖା ଆଣିଲୁ, ଗୋଟେ ଲେଖା ହାଣ୍ଡି ଆଣିଲୁ। ଦୁଇବାର ହେଉଛି ଯେ ଏଟା କରି ଆହୁରି ଆଗକୁ ଥିଲା ତ ପାଇପ୍, ସୋଲାର ପାଇପ୍ ଥିଲା, ଘଣ୍ଟେକୁ ପାଣି ଆଇବାର ଆହୁରି 2 ଘଣ୍ଟା ଆଇବାର ନାହିଁ।
ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଥରଖଣି ଗାଁରେ ଜଳ ଯାତନା ନ କହିଲେ ଭଲ। 40ରୁ ଅଧିକ ଆଦିବାସୀ ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ। ସେଥିରୁ ବାହାରୁଛି ଲାଲ ରଙ୍ଗର ପାଣି, ଯାହାକି ଲୁହାଳିଆ ଗନ୍ଧ ହେଉଥିବା ବେଳେ କିଛି ସମୟ କୌଣସି ପାତ୍ରରେ ପାଣି ରଖିଦେଲେ ଉପରେ ତେଲର ପରସ୍ତ ବସିବା ଭଳି ଦେଖାଯାଉଛି। ଏହି ପାଣିକୁ ପିଇ ସାହିବାସୀଙ୍କ ଦେହ ଖରାପ ହେଉଥିବା ବେଳେ ଅଧା ସମୟରେ ଏହି ନଳକୂପରୁ ପାଣି ବାହାରୁନି। ଫଳରେ ଅନ୍ୟ ସାହିକୁ ଯାଇ ପାଣି ଆଣିବାକୁ ପଡୁଛି।
ଗାଁରେ ଆମର ଟୋଟାଲ ମାନେ ଆମର 30ରୁ 40 ଘର, ସମସ୍ତେ ଗୋଟେ ଟ୍ୟୁବୱେଲ୍ ପାଣି ପିଉଛନ୍ତି। ତାପରେ ଗାଧେଇବା ନାହିଁ, ପୋଖରୀ ବି ନାହିଁ, କିଛି ନାହିଁ। ବହୁତ ହଇରାଣ ହେଉଛି, ମାନେ ପାଣି ହଇରାଣ ବୋଲି ଆମର ଟ୍ୟୁବୱେଲ୍ ନେଉଛନ୍ତି ପାଣି, ତାପରେ ପାଣି ଯୋଗେଇ ପାରୁନି ଟ୍ୟୁବୱେଲ୍।
ଖାଇତେ ବି କମ୍ ଦଉଛି ଟ୍ୟୁବୱେଲ୍ର, ଏତେ ଜଣ ମଣିଷ। ହଁ, ସରିଯାଉଛି କେତେ। ସେମାନେ କହିବେ ଆମେ ଯାଉଛି ଆଉ ଏମିତି ସେମିତି କହିଲେ, ଆଉ ଦେଇକରି କାହିଁ କିଛି ନାହିଁ ତ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ଗାଁରେ ସମସ୍ତ ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ଓଭରହେଡ୍ ପାଣି ଟାଙ୍କିରୁ ସଂଯୋଗ ହୋଇଥିବା ପାଇପ୍ରୁ ଅତ୍ୟନ୍ତ ଅପରିଷ୍କାର ଏବଂ ଗୋଳିଆ ପାଣି ବାହାରୁଛି, ଯାହା ପିଇବା ତ ଦୂରର କଥା, ବ୍ୟବହାର ଉପଯୋଗୀ ନୁହେଁ। ଫଳରେ ମହିଳାମାନେ ଗରା ବାଲ୍ଟି ଧରି ଟାଣ ଖରାରେ ଅଧ କିଲୋମିଟର ରାସ୍ତା ଚାଲି ଚାଲି ଜନୈକ ବ୍ୟକ୍ତିଙ୍କ ଘରୋଇ ସୋଲାରରୁ ପାଣି ଆଣୁଛନ୍ତି।
ମୋର ଅଭିଯୋଗ ଯେ ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ଆମେ ପାଣି ଟୋପେ ପାଉନୁ। ଦୁନିଆ ଟ୍ୟୁବୱେଲ୍ କତିକି ଗଲାବେଳକୁ ଝଗଡ଼ାଝାଟି ହେଉଛି, ପାଟିତୁଣ୍ଡ ହେଉଛି, ପାଣି ଟୋପେ ପାଉନୁ। କେତେ ନଈ ପାଣି ଆଣିକି ପିଇମୁ, ରୋଗ ବେମାରରେ ପଡ଼ୁଛୁ। ଆମେ ତ ମୂଲିଆ ଲୋକ, ଖଟିନେ ଖାଇମୁ, କେଉଁଠୁ ପଇସା ଆଣିକି ଏତେ ଥର ମେଡ଼ିକାଲ ଦୌଡ଼ିମୁ?
କନସର୍ନ ଯନ୍ତ୍ରୀଙ୍କୁ କୁହାଯାଇଛି କି ଇମିଡ଼ିଏଟଲି ସେଠି ଟ୍ୟାଙ୍କର ପ୍ରୋଭାଇଡ଼ କରିବ। ଯେଉଁ ହିସାବରେ ଗ୍ରିଭାନ୍ସ ଆସୁଛି, ତାକୁ ଇମିଡ଼ିଏଟଲି ଆମେ ଟ୍ୟାଙ୍କର ପାଇଁ ହୁଅନ୍ତୁ, ଯେଉଁ ବି ଅଲ୍ଟରନେଟିଭ୍ ଅଛି ସେଟା କରୁଛୁ। और RWS କୁ କୁହାଯାଇଛି, ଯେଉଁଠି ଯେଉଁଠି ଟ୍ୟୁବୱେଲ୍ର ରିକ୍ୱାରମେଣ୍ଟ ରିପେୟାର ଦରକାର, ରିପେୟାର ରିକ୍ୱାରମେଣ୍ଟ ଅଛି, ସେ ତାକୁ ଇମିଡ଼ିଏଟଲି ରିପେୟାର।
ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ 18 ଓ 19 ନମ୍ବର ୱାର୍ଡରେ ଜଳକଷ୍ଟ ସରିବାର ନାଁ ଧରୁନି। ତିନୋଟି ନଳକୂପ ଥିବା ବେଳେ ଗୋଟିଏ ଅଚଳ ଆଉ ଦୁଇଟି ପିଇବା ଅନୁପଯୋଗୀ। ଗାଁଠୁ କିଛି ଦୂରରେ ଥିବା ଖରସ୍ରୋତା ନଦୀକୁ ଯାଇ ପାଣି ଆଣି ପିଉଛନ୍ତି ଗ୍ରାମବାସୀ।
ସବୁ କଥା ହେଲା, ଯାଇକି ପ୍ରଶାସନ କତିରେ 5 ଥର ବି ପହଞ୍ଚି ସାରିଲୁଣି। ସେମାନେ କୌଣସି ଆମ କଥା ବୁଝୁନାହିଁ। ଏପର୍ଯ୍ୟନ୍ତ ପାଇପ୍ ପାଣି ବି ଆମ ଏରିଆକୁ ଆସିନାହିଁ, ଆଉ ଟ୍ୟୁବୱେଲ୍ ବି ନାହିଁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ନିହାତି ସାର୍ 400 500 ଖଣ୍ଡ ଲୋକ ଆମେ ବସବାସ କରିକି ରହୁଛୁ, ନଦୀରୁ ପାଣି ଆଣି ଖାଉଛନ୍ତି।
ସେମିତି ମୋ ନଜରରେ ନାହିଁ। ଆମର କମ୍ପ୍ଲେନ୍ ରେଜିଷ୍ଟର ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ।
ଆଉ ଏସି ମାନେ ତତ୍ପର ଅଛନ୍ତି, ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି, ସେଥିପାଇଁ ପାର୍ଟସ୍ ରହିଛି। 2ଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି, ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ଅନ୍ୟପଟେ ପାନୀୟ ଜଳ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖରାଦିନକୁ ଦୃଷ୍ଟି ରଖି 21,000 ଟ୍ୟୁୱେଲ୍ ଖନନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3500 ଟ୍ୟୁୱେଲ୍ ଖନନ ସରିଛି। ସମସ୍ତଙ୍କ ପାଖେ ପାନୀୟ ଜଳ ଯୋଗାଇବା ପାଇଁ କାମ କରୁଛି ବିଭାଗ।
ବିଗତ ଦିନରେ ସରକାର ଟ୍ୟୁବୱେଲ୍ର ବ୍ୟବସ୍ଥା ନଥିଲା। କାଁ ଭାଁ ଗୋଟେ ଜିଲ୍ଲାରେ 10-12ଟା ଟ୍ୟୁବୱେଲ୍ ହେଉଥିଲା, କିନ୍ତୁ ଏବେ ଆମେ 21,000 ପାଖାପାଖି ଟ୍ୟୁବୱେଲ୍ ନୂତନ ଭାବରେ ଖୋଲିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଅର୍ଡ଼ର ଦେଇଦେଇଛୁ। ବିଭାଗୀୟ ବି ଟ୍ୟୁବୱେଲ୍ ଖୋଲିବାର ଆରମ୍ଭ କରିଦେଇଛନ୍ତି। 3500 ପାଖାପାଖି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲିଛନ୍ତି।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବାଛିନୀ, ବାଲେଶ୍ୱର ବାଲିଆପାଳରୁ ଆଶିଷ ସାହୁ, ଯାଜପୁର ବିଞ୍ଝାରପୁର ଗୁଲଶାହନୱାଜ ଅଲ୍ଲୀ ଖାଁ ଓ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।